ରାଗିଣୀ ଦିଦି ଆମକୁ ମିଛ କହିଲେ, ତାଙ୍କର କିଛି ବି ନିଦ ଫିଦ ପ୍ରୋବ୍ଲେମ୍ ନାହିଁ। ମୁଁ ତାଙ୍କୁ ଫୋନରେ କଥା ହେବାର ଶୁଣିଲି, କିଏ ଜଣେ ତାଙ୍କୁ କହିଲେ କି ଠିକ୍ ରାତି 10ଟା ବେଳକୁ ଆମ ଗାର୍ଡେନକୁ ଆସିବା ପାଇଁ।
ଦେଖିଲ ପିଲାମାନେ, ଏଇଟା ତମମାନଙ୍କ ଭିତରୁ କାହାର କପଡ଼ାରେ ପୁରା ଗୁଡ଼ା ହେଇକି ଆମ ଗାର୍ଡେନରେ ପଡ଼ିଥିଲା। ୟା ଭିତରେ କ'ଣ ଲିକ୍ୱିଡ ଟାଇପର ଜିନିଷ ଅଛି।
ଏ ବଟଲକୁ ନିଜ ପାଖରେ ରଖ। ଏ ବଟଲରେ ବିଷ ଅଛି। ଗୋଲୁ ସ୍କୁଲ ଚାଲିଗଲା ପରେ ଅନ୍ୟମାନଙ୍କ ଖାଇବାରେ ତମେ ଏ ବିଷକୁ ମିଶେଇ ଦବ।
ତମ ବିହେଭିୟର ଦେଖିଲେ ତ ମତେ ଲାଗୁନି ତମେ ରିଭେଞ୍ଜ ନବ। ଶୁଣ ମନୀଷା, ତମେ ତମ ହଜବେଣ୍ଡର ହତ୍ୟାର ରିଭେଞ୍ଜ ନ ନେଇ ପାର, କିନ୍ତୁ ମୁଁ ମୋ ଭାଇର ପ୍ରତିଶୋଧ ନିଶ୍ଚୟ ନେବି।
ମାନି, ତୁମକୁ ଦେଖିଲେ ଲାଗୁଛି ତମେ କ'ଣ ଗୋଟେ କଥା ବହୁତ ସିରିୟସଲି ଚିନ୍ତା କରୁଛ। କ'ଣ ଭାବୁଛ?
ନା ନା, କିଛି ବି ନୁହଁ।
ମାନେ ନା କହିଲେ ଚଳିବନି, ତୁମକୁ ଦେଖିଲେ କ୍ଲିୟରଲି ଜଣାପଡ଼ୁଛି ଯେ ତମେ କ'ଣ ଗୋଟେ ବହୁତ ସିରିୟସଲି ଭାବୁଛ। ଦେଖ, ମୁଁ ଏବେ ବାହାରକୁ ଯାଉଛି, ଯଦି ତୁମର କ'ଣ ପ୍ରୋବ୍ଲେମ୍ ତମେ ମୋତେ କ୍ଲିୟରଲି କହିବନି ତାହେଲେ ମୁଁ ଶାନ୍ତିରେ କେମିତି ଯାଇପାରିବି? ମୁଁ ତ ସବୁବେଳେ ଚାହୁଁଛି ନା ଯେ ତମେ ସବୁବେଳେ ଟେନସନ୍ ଫ୍ରି ରୁହ, ମୁଁ ଫେରିବା ପର୍ଯ୍ୟନ୍ତ ତମେ ଭଲରେ ଥାଅ। ଏଣୁ ତେଣୁ କଥା ଭାବି ଦେହ ଖରାପ କରିବାର କ'ଣ ମାନେ ଅଛି? ମାନି ଏମିତି କ'ଣ ପାଇଁ ଡରୁଛନ୍ତି? ତାହେଲେ ସେ ଲୋକ କ'ଣ ଠିକ୍ ଲୋକ ନୁହେଁ? ନା, ମୋ ଡାଉଟ୍ ହେଉଛି, ମୋତେ ଦେଖିବା ପାଇଁ ପଡ଼ିବ। ହଁ।
ଇଏ ମୋ ସାଙ୍ଗରେ କ'ଣ ହେଉଛି? ଅଭିନବ ଜୟଦେବଙ୍କୁ ହରେଇ ଦେବାର ଡର ମୋ ମନରେ କ'ଣ ପାଇଁ ଆସୁଛି? ଯଦି ମୁଁ ତାଙ୍କୁ ହରେଇ ଦିଏ ମୋର ତ କିଛି କ୍ଷତି ହେବନି। ମାଧବ ବାବୁ ତ ସେଇ କଥା ମୋତେ କହିଥିଲେ।
ମାନେ କ'ଣ ହେଇଛି ମୋତେ କ୍ଲିୟରଲି କୁହ।
ଆପଣ କୁଆଡ଼େ ଯାଉଛନ୍ତି? ଆପଣ ଆଗ ମୋତେ କୁହନ୍ତୁ, ଆଉ ସତ କୁହନ୍ତୁ।
ମୁଁ ଆଗ ଲାବୋରେଟୋରୀକୁ ଯିବି, ଏ ବୋଟଲ ଭିତରେ କ'ଣ ଅଛି ଏକୁ ଟେଷ୍ଟ ପାଇଁ ଦେବି, ତାପରେ ମୁଁ ଚନ୍ଦନଗଡ଼ ଯିବି। ମୁଁ କାଲି ଅଲରେଡ଼ି ଏ ବିଷୟରେ କହିଥିଲି।